ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ସତ୍ୟ ର ମୂଲ୍ୟ। ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଗାଁ ମୁଣ୍ଡରେ ଚାଳି ଘରଟିଏ। ସେଠାରେ ରହୁଥାଏ ଗୋଟିଏ ବୁଢ଼ୀ। ତାର ସ୍ୱଭାବ ଗାଁ ଲୋକଙ୍କ ଠାରୁ ନିଆରା। ବୁଢ଼ୀ ତା ଜୀବନରେ କେବେ ବି ମିଛ କହିନାହିଁ କି କାହାର ଅମଙ୍ଗଳ ଚିନ୍ତା କରିନାହିଁ। ଲୋଭରେ ସେ କାହା କୁଟା ଖଣ୍ଡିଏ ଉଠାଇ ନେବା କେବେ କେହି ଦେଖିନାହାନ୍ତି। ଧର୍ମ ଓ ଈଶ୍ୱର ବିଶ୍ୱାସୀ ଏହି ବୁଢ଼ୀକୁ ଗାଁଟି ଯାକ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଭଲ ପାଆନ୍ତି। ଦିନକର କଥା, ରାତିଟା ସାରା ଝିପିଝିପି ବର୍ଷା ଲାଗି ରହିଛି। ହଠାତ୍ ରାତି ଅଧରେ ବୁଢ଼ୀର ଦାଣ୍ଡ ଦୁଆରେ କିଏ ଖଟଖଟ ଶବ୍ଦ କଲା। ହଠାତ୍ ବୁଢ଼ୀର ନିଦ ଭାଙ୍ଗିଗଲା। ଦ୍ୱାର ଖୋଲି ଦେଖିଲା ବେଳକୁ ଦୁଇ ଜଣ ସନ୍ନ୍ୟାସୀ ଠିଆ ହୋଇଛନ୍ତି। ବୁଢ଼ୀକୁ ଦେଖି ସନ୍ନ୍ୟାସୀ ଦୁହେଁ କହିଲେ, ମାଉସୀ, ଆମେ ଦୁହେଁ ସଂସାର ତ୍ୟାଗୀ ସନ୍ନ୍ୟାସୀ, ତୀର୍ଥଯାତ୍ରା ଯିବା ପାଇଁ ବାହାରିଛୁ। ବାଟରେ ବର୍ଷା ହେବାରୁ ତୁମ ଘରେ ରହି ରାତ୍ରିଟା ଆଶ୍ରୟ ନେବାକୁ ଚାହୁଁଛୁ। ବର୍ଷା ଛାଡ଼ିଗଲା ପରେ ଆମେ ଆମ ବାଟରେ ଚାଲିଯିବୁ। ସନ୍ନ୍ୟାସୀଙ୍କ ଠାରୁ ଏହିଭଳି କଥା ଶୁଣି ବୁଢ଼ୀ ମନରେ ଦୟା ଆସିଲା। ଦୁହିଁଙ୍କ ବିଶ୍ରାମ ପାଇଁ ସେ ଯୋଗାଡ଼ କରିଦେଲା। ଦୁହେଁ ବିଶ୍ରାମ ନେଲେ। ରାତି ପାହିଲା ବେଳକୁ ବର୍ଷା ବି ଛାଡ଼ି ଯାଇଥାଏ। ଗଲାବେଳେ ବୁଢ଼ୀକୁ ଝୁଲାମୁଣିଟିଏ ଦେଇ କହିଲେ, ମାଉସୀ, ଏଇଟିକୁ ଟିକିଏ ସାବଧାନରେ ରଖିବ। ତୀର୍ଥରୁ ଫେରିଲା ପରେ ଆମେ ଆସି ଏଠାରୁ ନେଇଯିବୁ। ବୁଢ଼ୀ ସନ୍ନ୍ୟାସୀଙ୍କ କଥାରେ ମୁଣିଟିକୁ ସାଇତି ରଖିଦେଲା। ତା ପରଦିନ ସକାଳେ ରାଜ୍ୟ ସାରା ହୁରି ପଡ଼ିଗଲା। ରାଜାଙ୍କର ଅଷ୍ଟରତ୍ନ ଖଚିତ ସ୍ୱର୍ଣ୍ଣ ମୁକୁଟଟି ଚୋରି ହୋଇଯାଇଛି। ଏକଥା ଡେଙ୍ଗୁରା ବଜାଇ ଘୋଷଣା କରାଗଲା। ଯିଏ ଚୋରକୁ ଧରାଇ ମୁକୁଟର ସନ୍ଧାନ ଦେବ, ତାକୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରଚାର କରାଗଲା। ଏଥର ରାଜ୍ୟରେ ଚୋର ଧରା ଅଭିଯାନ ଚାଲିଲା। କେତେ ଚୋର ଧରା ହେଲେ, ମାତ୍ର ମୁକୁଟ କାହା ପାଖରୁ ମିଳିଲା ନାହିଁ। ସୁତରାଂ ରାଜା ଅନ୍ୟ କିଛି ଉପାୟ ନ ଦେଖି ରାଜ କର୍ମଚାରୀଙ୍କ ଦ୍ୱାରା ଘରେ ଘରେ ତଲାସି ଚଳାଇ ମୁକୁଟ ଖୋଜିଲେ। ଶେଷରେ ଏଇ ବୁଢ଼ୀ ଘରୁ ସନ୍ନ୍ୟାସୀମାନଙ୍କର ସେହି ମୁଣି ଭିତରୁ ମୁକୁଟଟି ମିଳିଗଲା। ସଙ୍ଗେ ସଙ୍ଗେ ରାଜାଙ୍କ ଆଗରେ ବୁଢ଼ୀକୁ ହାଜର କରାଗଲା। ରାଜା ବୁଢ଼ୀକୁ ପ୍ରଶ୍ନ କଲେ, ମା, ରାଜା ମୁକୁଟଟି ତୁମ ଘରକୁ କିପରି ଗଲା? ଏବେ ବୁଢ଼ୀ ଗୋଟି ଗୋଟି କରି ସମସ୍ତ ଘଟଣା ବର୍ଣ୍ଣନା କରି କହିଦେଲା। ହେଲେ ବୁଢ଼ୀର କଥାକୁ କେହି ବିଶ୍ୱାସ କଲେ ନାହିଁ। ଶେଷରେ ବୁଢ଼ୀକୁ ଫାଶୀଦଣ୍ଡ ମିଳିବ ବୋଲି ଶୁଣାଇ ଦିଆଗଲା। ବୁଢ଼ୀର ଢଙ୍ଗଢାଙ୍ଗ ଦେଖି ରାଜାଙ୍କ ମନରେ ଦୟା ଆସିଲା। ଫାଶୀ ଦଣ୍ଡ ଦିଆଯିବା ଆଗରୁ ପୁଣି ଥରେ ସତ କଥା କହିବାକୁ ବୁଢ଼ୀକୁ ଅନୁରୋଧ କରାଗଲା। ମାତ୍ର ବୁଢ଼ୀ ସେହି ଗୋଟିଏ କଥା କହୁଥାଏ। ଏହି ସମୟରେ ମନ୍ତ୍ରୀଙ୍କ ମୁଣ୍ଡରେ ଏକ ବୁଦ୍ଧି ପଶିଲା। ସେ ରାଜାଙ୍କୁ ଅନୁରୋଧ କଲେ, ମୃତ୍ୟୁଦଣ୍ଡ ପୂର୍ବରୁ ବୁଢ଼ୀକୁ ଆଉଥରେ ଶେଷ ସୁଯୋଗ ଦିଆଯାଉ। ଶେଷରେ ତାହା ହିଁ ହେଲା। ଏକ ଅଭିନବ କୌଶଳରେ ମନ୍ତ୍ରୀ ଆଦେଶ ଦେଲେ, ଧରା ପଡ଼ିଥିବା ଚୋରକୁ ସନ୍ନ୍ୟାସୀ ବେଶରେ ସଜାଇ ଦେଇ ଠିଆ କରାଯାଉ। ତାପରେ ବୁଢ଼ୀକୁ ମନ୍ତ୍ରୀ କହିଲେ, ମାଉସୀ, ତୁମେ ଏଥର ଜଣ ଜଣ କରି ଏମାନଙ୍କୁ ଚିହ୍ନ। ତୁମ ଘରେ କିଏ ଝୁଲାମଣିଟି ରଖିଥିଲା? ବୁଢ଼ୀର ଏବେ ଦୁଇ ସନ୍ନ୍ୟାସୀଙ୍କୁ ଚିହ୍ନିବାରେ କିଛି ଅସୁବିଧା ହେଲା ନାହିଁ। ଏବେ ଦୁଇ ଚୋରଙ୍କୁ ଜେରା କରାଯାଇ ଅସଲ କଥାଟି ଜଣା ପଡ଼ିଗଲା। ଚୋରମାନେ ମଧ୍ୟ ସତ ମାନିଗଲେ।
ଚୋରଙ୍କୁ ଏବେ ଫାଶୀ ଦଣ୍ଡ ଆଦେଶ ହେଲା। ଏଣେ ବୁଢ଼ୀ ଶେଷ ଯାଏଁ ସତ କଥା କହିଥିବାରୁ ରାଜ ଉଆସରେ ସେ ସୁଖମୟ ଜୀବନଯାପନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ରାଜା କରିଦେଲେ। ଶେଷରେ ଚତୁର ମନ୍ତ୍ରୀଙ୍କୁ ଉପଯୁକ୍ତ ପୁରସ୍କାର ମଧ୍ୟ ପ୍ରଦାନ କଲେ। ମାନବ ଜୀବନରେ ସଦ୍ଗୁଣ ମଧ୍ୟରୁ ସତ୍ୟ ହିଁ ସବୁଠାରୁ ସାର ନିଶ୍ଚୟ। ଅନେକ ଦୁଷ୍ଟ ରହିଛନ୍ତି, ସବୁଠି ସତ୍ୟର ହିଁ ହୋଇଛି ବିଜୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗପଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଗପ ଶୁଣୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।